ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 29 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ଆହୁରି ପାଞ୍ଚ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହେବ। 11 ଦେଶକୁ ଉଡ଼ିବ ବିମାନ। ରାଜ୍ୟରେ ପାଞ୍ଚଟି ବିମାନ ବନ୍ଦର କାର୍ଯ୍ୟକ୍ଷମ ଥିବାବେଳେ ଆଉ ପାଞ୍ଚ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହେବ। 12ଟି ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନିଆଯିବା ସହିତ 11 ଦେଶକୁ ବିମାନ ଉଡ଼ିବ। ଗୁରୁତର ରୋଗୀଙ୍କୁ ଏୟାରଲିଫ୍ଟ ପାଇଁ ଏମ୍ସ ଭୁବନେଶ୍ୱରରେ ଏକ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯିବ। ବିମାନ ଚଳାଚଳ କ୍ଷେତ୍ରରେ ଘରୋଇ ପୁଞ୍ଜି ନିବେଶ ପାଇଁ ପଥ ଉନ୍ମୁକ୍ତ ହୋଇଥିବା ସୂଚନା ରହୁଛି। ତ ଯାହାକି 2026-27 ଆର୍ଥିକ ବର୍ଷରେ ବ୍ୟାଙ୍କକ୍, ସିଙ୍ଗାପୁର ଏବଂ କଲମ୍ବୋ ଆହୁରି ବିଭିନ୍ନ ଦେଶକୁ ବିମାନ ଉଡ଼ାଣ ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିନକୁ ଦିନ ବଢ଼ୁଥିବା ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ସରକାର ଯାନବାହନ ସମ୍ବନ୍ଧୀୟ ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏକ ଡ୍ରାଫ୍ଟ ବିଜ୍ଞପ୍ତି ଅନୁଯାୟୀ, BS 6 ମାନଙ୍କର ନୂଆ ବ୍ୟକ୍ତିଗତ ଗାଡ଼ି ପାଇଁ PUC ସାର୍ଟିଫିକେଟର ବୈଧତାକୁ ଏକ ବର୍ଷରୁ ବୃଦ୍ଧି କରାଯାଇ 3 ବର୍ଷ କରାଯିବାକୁ ପ୍ରସ୍ତାବ ରହିଛି। ତ ଯାହାଫଳରେ ବାର ବାର PUCକୁ ନବୀକରଣ କରିବା ପାଇଁ ପଡ଼ିବନି। ଏକ ବର୍ଷରୁ ଥିଲା, ବର୍ତ୍ତମାନ 3 ବର୍ଷର ବୈଧତା ରହିବ ବୋଲି PUC ସାର୍ଟିଫିକେଟର ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଓ ବନ୍ୟା ପାଇଁ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ବନ୍ୟା ସ୍ଥିତି ଓ ଲଗାଣ ବର୍ଷା ପାଇଁ ଆଜି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାପାଳ। ବର୍ଷା ଏବଂ ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ସହିତ ସମସ୍ତ ବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଭଦ୍ରକ ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ମଧ୍ୟ କରାଯାଇଛି। ନିରନ୍ତର ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଥିବା ସହିତ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ଜଳମଗ୍ନ ହେବା, ଯାତାୟାତରେ ବାଧା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ରହୁଛି। ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ, ସରକାରୀ ଓ ବେସରକାରୀ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ସୂଚନା ରହୁଛି। ଅଭିଭାବକମାନଙ୍କୁ ପିଲାମାନଙ୍କୁ ଘରେ ସୁରକ୍ଷିତ ରଖିବା ଏବଂ ଅନାବଶ୍ୟକ ବାହାରକୁ ନ ପଠାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଡ଼ି ଆସୁଛି ଭୀଷଣ ବର୍ଷାର ତାଣ୍ଡବ। କାରଣ ମାଡ଼ି ଆସୁଛି ଡିପ୍ ଡିପ୍ରେସନ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଗଭୀର ଅବପାତ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ପ୍ରାୟ 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଉତ୍ତର ଓଡ଼ିଶା ଦେଇ ଆଗକୁ ବଢ଼ିବ ଗଭୀର ଅବପାତ ବୋଲି ସୂଚନା ରହୁଛି। ତ ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହୁଛି ବିଭିନ୍ନ ଜିଲ୍ଲାକୁ। ବିଶେଷ କରି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ଭୀଷଣରୁ ଅତି ଭୀଷଣ ବର୍ଷା ଲାଗି ରହିବ। ତେଣୁ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ ବାକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବାର ଆଶଙ୍କା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାରେ ବେହାଲ ହେଲା ସୁବର୍ଣ୍ଣପୁର। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ବ୍ୟାପକ କ୍ଷୟକ୍ଷତି କରିଛି ବର୍ଷା ପାଣି। ବିଭିନ୍ନ ସ୍ଥାନରେ ପାଣି ଲହଡ଼ି ଭାଙ୍ଗୁଛି। ବ୍ୟାପକ ଅଞ୍ଚଳରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଷ ଜମି ବୁଡ଼ିକି ରହିଛି। କେବଳ ସୁବର୍ଣ୍ଣପୁର ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପାଣି ଏତେ ହେଇଛି, ରାସ୍ତାଘାଟ ବୁଡ଼ିଯିବା ସହିତ କେଉଁଠି ଟ୍ରେନ୍ ଟ୍ରାକ୍ ବୁଡ଼ି ଯାଇଛି। ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଥିବା ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଳନ୍ଦୀ ସହିତ ଚାରି ନଦୀରେ ବନ୍ୟା ଆଶଙ୍କା। 80ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ତ ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବିଶେଷ କରି ସାଳନ୍ଦୀ, ନାଳିଆ, ରେବ ଏବଂ କପାଳି ନଦୀରେ ବନ୍ୟା ଆଶଙ୍କା କରାଯାଇଛି। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ବାରୋ ପଞ୍ଚାୟତର ବଳିୟାରପୁର ଗାଁର ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି।
ତ ବିଭିନ୍ନ ଜାଗାରେ ଗାଁ ଭିତରେ 4 ଫୁଟ ଉଚ୍ଚର ବନ୍ୟା ପାଣି, ବିଭିନ୍ନ ସ୍ଥାନରେ ନଦୀ ଏବଂ ପୋଖରୀର ପାଣି ବୁଡ଼ିକି ଫୁଲ ହେଇକି ରାସ୍ତାଘାଟରେ ପାଣି ଚାଲୁଛି। ଆଉ ଏମିତି ଦୃଶ୍ୟ ବିଭିନ୍ନ ଜାଗାରେ ଭଦ୍ରକ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଆଉ ରୋଷେଇ କରିବା ମଧ୍ୟ ସମ୍ଭବ ହେଉନଥିବାରୁ ଖାଦ୍ୟ ସମସ୍ୟା ବିଭିନ୍ନ ଜାଗାରେ ଦେଖାଦେଇଛି। ପାନୀୟ ଜଳ ଓ ଆବଶ୍ୟକ ସାମଗ୍ରୀର ଅଭାବ ମଧ୍ୟ ଲୋକଙ୍କୁ ଅସୁବିଧାରେ ପକାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ଏବଂ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ବୃଦ୍ଧ, ମହିଳା, ଶିଶୁମାନଙ୍କୁ ପ୍ରଥମେ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖିବାକୁ ପଦକ୍ଷେପ ନିଆଯାଉଛି। ଆବଶ୍ୟକ ସ୍ଥାନରେ ରିଲିଫ ଏବଂ ଉଦ୍ଧାରକାରୀ ଦଳ ମୁତୟନ କରାଯାଇଥିବା ମଧ୍ୟ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତିନି ନଦୀରେ ବନ୍ୟା ଆଶଙ୍କା କରାଯାଇଛି। ସାଳନ୍ଦୀ, ଜଳକା ଏବଂ ବୈତରଣୀରେ ବନ୍ୟା ଆଶଙ୍କା। ଭଦ୍ରକ ରାଜଘାଟରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ଦେଖିବା ପାଇଁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସର୍ବାଧିକ ବର୍ଷା ହୋଇଛି। ଏଥିଯୋଗୁଁ ଭଦ୍ରକ, ଧାମନଗର, ଚାନ୍ଦବାଲି, ଦଶରଥପୁର ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତ ସେହିପରି ଚାଷ ଜମି ଜଳାର୍ଣ୍ଣବ ହୋଇଛି। ସେହିପରି ବସ୍ତା ଏବଂ ନୀଳଗିରିରେ ବି ଜଳବନ୍ଦୀ ସ୍ଥିତି ଦେଖାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ଚାଞ୍ଚଲ୍ୟ। ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ, ପରେ ନିଜେ ବିଷ ପିଇ ଜୀବନ ହାରିବାକୁ ଉଦ୍ୟମ କଲା ସ୍ୱାମୀ। ମଞ୍ଚେଶ୍ୱର ଥାନା ଚକେଇ ସିହାଣୀ ସାହୁ କଲୋନୀରେ ଏପରି ହତ୍ୟାକାଣ୍ଡ ଘଟିଛି। ତ ଗୁରୁତର ଅବସ୍ଥାରେ ଅଭିଯୁକ୍ତ ସ୍ୱାମୀଙ୍କୁ ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2019 ମସିହାରେ ଉଭୟଙ୍କର ବିବାହ ହୋଇଥିଲା। ତ ତେବେ ଦାମ୍ପତ୍ୟ କଳହ ଯୋଗୁଁ ଗତ 2 ବର୍ଷ ଧରି ସେମାନେ ଅଲଗା ରହୁଥିଲେ। ତ ଗତକାଲି ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିବା ବେଳେ କୌଣସି କାରଣକୁ ନେଇ ପୁନର୍ବାର ପ୍ରବଳ ଯୁକ୍ତିତର୍କ ଝଗଡ଼ା ହୋଇଥିଲା। ତ ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ପ୍ରଥମେ ସ୍ତ୍ରୀର ଗଳା ଚିପି ଦେଇଥିଲେ। ଏହାପରେ ବାମ ହାତର ଶିରା କାଟି ହତ୍ୟା କରିଥିଲେ। ତ ହତ୍ୟା ପରେ ବିଷ ପିଇ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ସ୍ୱାମୀ। ତ ସ୍ଥାନୀୟ ଲୋକ ପୋଲିସ ସହାୟତାରେ ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ହସ୍ପିଟାଲରୁ ସୁସ୍ଥ ହୋଇ ଡିସଚାର୍ଜ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମଞ୍ଚେଶ୍ୱର ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ଦେଶର ପ୍ରାୟ 80 କୋଟି ଲୋକ ଉପକୃତ ହେଉଛନ୍ତି। ଏଥିଲାଗି ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଖାଦ୍ୟ ସବସିଡି ବାବଦରେ 2,27,739 କୋଟି ଆଉ 96 ଲକ୍ଷ ଟଙ୍କା ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଭାରତୀୟ ଖାଦ୍ୟ ନିଗମକୁ ପ୍ରଦାନ କରିଥିବା ସୂଚନା ରହୁଛି। ଆଉ ଓଡ଼ିଶାର ମଧ୍ୟ ପାଖାପାଖି ବହୁତ ସାରା ଲୋକଙ୍କୁ ମିଳୁଛି ମାଗଣା ରାସନ। ତା ସହିତ ଅନ୍ନପୂର୍ଣ୍ଣା ଯୋଜନାରେ ମଧ୍ୟ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବା ସହିତ ଅତିରିକ୍ତ ଚାଉଳ ମଧ୍ୟ ଦିଆଯାଉଛି। ଆପଣମାନେ ରାସନ ଡିଲରଙ୍କ ସହିତ ଯୋଗାଯୋଗ କରିକି ନୂତନ ରାସନ କାର୍ଡ଼ ସହିତ ଅତିରିକ୍ତ ଚାଉଳ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷର ଇଣ୍ଡିଆନ୍ ଆଇଡଲ୍ ସିଜିନ୍ 16ର ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ମଙ୍ଗଳବାର ତାଙ୍କ ସରକାରୀ ବାସଭବନରେ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ ଜ୍ୟୋତିର୍ମୟୀଙ୍କ ଅସାଧାରଣ କୃତିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଭୀର ଅବପାତ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବନ୍ୟା ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ବନ୍ୟା ସ୍ଥିତି ଉପୁଜିଛି। ତେବେ ଏହାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯାହାକୁ ନେଇ ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଏକ ପ୍ରେସ୍ ମିଟିଂରେ କହିଛନ୍ତି, ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମନ୍ତ୍ରୀ କହିଛନ୍ତି ଯେ ଗତ 24 ଘଣ୍ଟାରେ ହାରାହାରି 47.2 ମିମି ବର୍ଷା ହୋଇଛି, ଯାହା ସ୍ୱାଭାବିକ ଠାରୁ ଅଧିକ ବୋଲି ସୂଚନା ରହୁଛି। ଜଳକା ଛାଡ଼ିଦେଲେ ମହାନଦୀ, ବୈତରଣୀ, ସାଳନ୍ଦୀ ବିପଦ ସଂକେତ ତଳେ ଅଛି। କିନ୍ତୁ ଆଗାମୀ ଦିନରେ ଯଦି ବର୍ଷା ହେଉଛି, ବର୍ଷା ଲାଗି ରହୁଛି, ତାହେଲେ ବନ୍ୟା ସ୍ଥିତିର ମଧ୍ୟ ଆଶଙ୍କା କରାଯାଉଛି। ତା ସହିତ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକରେ ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ମୁତୟନ କରାଯାଇଛି। ତଳିଆ ଅଞ୍ଚଳ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥାନାନ୍ତର ଆରମ୍ଭ ହୋଇଗଲାଣି। ତା ସହିତ ବନ୍ୟା ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET ପରୀକ୍ଷା ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଦୁଇଟି ପେପରରେ ହେବାକୁ ଥିବା ପରୀକ୍ଷା ପେପର 1 ଓ ପେପର 2 ଏକ ସମୟରେ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11ଟା 30 ଯାଏଁ ଚାଲିବ ବୋଲି ସୂଚନା ରହୁଛି।
ତ ଫର୍ମ ପୂରଣ ପୂର୍ବରୁ ଏଥର ବୋର୍ଡ ପକ୍ଷରୁ ପରୀକ୍ଷାର୍ଥୀଙ୍କ ଆବେଦନ ନିମନ୍ତେ ପରୀକ୍ଷା ସୂଚୀ ଜାରି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ପୁଣି ହତ୍ୟା। ବାପକୁ ପଥରରେ ଛେଚିକି ବିଭତ୍ସ ଭାବେ ହତ୍ୟା କଲା ପୁଅ। ପାରିବାରିକ କଳହ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏଭଳି ଅଭାବନୀୟ ହତ୍ୟାକାଣ୍ଡ ଘଟଣା ମଞ୍ଚେଶ୍ୱର ଥାନା ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ପାଖରେ ଘଟିଥିବା ତଥ୍ୟ ରହୁଛି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରୁ ବାପାଙ୍କର ରକ୍ତାକ୍ତ ମୃତଦେହ ଜବତ କରିଥିବା ସୂଚନା ରହୁଛି। ଏହାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ପିତୃ ହତ୍ୟାକାରୀ ପୁଅକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ କାହିଁକି ଏଭଳି ନୃଶଂସ ହତ୍ୟାକାଣ୍ଡ କଲା, ତାହାକୁ ନେଇ ଛାନଭିନ କରାଯାଉଛି। ସେହିଭଳି ସମ୍ବଲପୁର ଜିଲ୍ଲାରେ ମଧ୍ୟ ସମାନ ଧରଣର ହତ୍ୟାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆଗାମୀ 2 ଦିନ ଧରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ାର ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ଏବଂ ବୌଦ୍ଧରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା ପାଠ୍ୟପୁସ୍ତକ ସଂଶୋଧନ ଟେଣ୍ଡର। ଘରୋଇ ସଂସ୍ଥାକୁ ଡିଟିପି ଡିଜାଇନିଂ ଦାୟିତ୍ୱ ଦିଆଯାଇଥିବା ସୂଚନା ରହୁଛି। ତ ଏଥର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ମିଳିବ କି ନାହିଁ, ତାହାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କାରଣ ସରକାର କହିଛନ୍ତି, ଦୁର୍ଗା ପୂଜା ପରେ ବା ଅକ୍ଟୋବର ମାସ ପରେ ବା ଅକ୍ଟୋବର ମାସ ଭିତରେ ଛାତ୍ରଛାତ୍ରୀମାନଙ୍କୁ ବହି ମିଳିଛି। ଏପଟେ ଅନ୍ୟ ଏକ ଜଣ ଅଧିକାରୀ କହିଛନ୍ତି ଯେ ଏବର୍ଷ ବହି ଛପା ହୋଇ ସ୍କୁଲରେ ପହଞ୍ଚିବା ସମ୍ଭବ ନୁହେଁ, ଏ ଆସନ୍ତା ଶିକ୍ଷାବର୍ଷ ହୋଇଯିବ। କାରଣ ସଂଶୋଧନ ପ୍ରକ୍ରିୟା ସରିଲା ବେଳକୁ ଅକ୍ଟୋବର ମାସ ହୋଇଯିବ। ଏହାପରେ ସରକାର ମୁଦ୍ରଣ ପାଇଁ ପେପର କିଣିବାକୁ ଟେଣ୍ଡର କରିବେ, ପୁଣି ଛାପିବାକୁ ମଧ୍ୟ ଦାୟିତ୍ୱ ଦିଆଯିବ, ଛାପିବାକୁ ମଧ୍ୟ ଟେଣ୍ଡର ହେବ, ତାଠାରୁ ଅଧିକା ସମୟ ଲାଗିବ। ସବୁ ବହି ବାଇଣ୍ଡିଂ ସବୁ ପ୍ରକାର ଟାଇମ୍ ଅଛି। ତେଣୁ ଏବର୍ଷ ଯଦି ବହି ଦିଆଯାଉଛି ତ ଶିକ୍ଷାବର୍ଷ ପାଖାପାଖି ଶେଷ ହୋଇଯିବ। ତେଣୁ ଏବର୍ଷ ଆପଣଙ୍କୁ ନୂଆ ବହି ନ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରକ୍ଷାବନ୍ଧନରେ ମିଳିବ 2500 ଟଙ୍କା। ମହିଳାମାନଙ୍କୁ ମାସକୁ ମିଳିବ 2500 ଟଙ୍କା। ରକ୍ଷାବନ୍ଧନରେ ପ୍ରଥମ କିସ୍ତି ଦିଆଯିବ। ରକ୍ଷାବନ୍ଧନ ପୂର୍ବ ବର୍ଷରୁ ଦିଲ୍ଲୀ ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଦିଲ୍ଲୀ କ୍ୟାବିନେଟ୍ ମହିଳାଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅନୁସାରେ ଦିଲ୍ଲୀର ଯୋଗ୍ୟ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସରେ 2500 ଟଙ୍କା ସିଧାସଳଖ ଜମା କରାଯିବ ବୋଲି ସୂଚନା ରହୁଛି। ଆଉ ଲକ୍ଷ୍ମୀ ଯୋଜନାର ପ୍ରଥମ କିସ୍ତି ରକ୍ଷାବନ୍ଧନ ଅବସରରେ ମହିଳାମାନଙ୍କ ଖାତାକୁ ପଠାଯିବ ବୋଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ଜାରି କଲା ବ୍ୟାଙ୍କ ଛୁଟି ତାଲିକା। ଅଗଷ୍ଟ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ସଟରଡେ ସଣ୍ଡେକୁ ମିଶାଇ, ଛୁଟି ଦିନକୁ ମିଶାଇ ପାଖାପାଖି 14 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ତ ସମସ୍ତ ରାଜ୍ୟର ଅଲଗା ଅଲଗା ଛୁଟି ଦିନ ଅଛି। ଓଡ଼ିଶାରେ ଯେବେ ଛୁଟି, ଅଲଗା ରାଜ୍ୟରେ ମଧ୍ୟ ଛୁଟି ନ ହୋଇପାରେ। କାରଣ ରକ୍ଷାବନ୍ଧନ ବିଭିନ୍ନ ଅଛି ଛୁଟି, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଛୁଟି ଦିବସ ରହିଛି। ତେଣୁ ପାଖାପାଖି 14 ଦିନ ଛୁଟି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଅରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର 30ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇ ପଡ଼ିଛନ୍ତି। ଖାଦ୍ୟରେ ମଲା ଝିଟିପିଟି ମିଳିବା ପରେ ଏହା ଦୂଷିତ ହୋଇଥିବା ଅଭିଯୋଗ ହୋଇଛି। ତ ଗୁରୁତର ଅସୁସ୍ଥ ହୋଇଥିବା ଛଅ ଜଣ ଛାତ୍ରଛାତ୍ରୀଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଛାତ୍ରଛାତ୍ରୀମାନେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ତ ଏହି ଘଟଣା ପରେ ଅଭିଭାବକ ଏବଂ ଅଭିଭାବିକାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସେମାନେ ହସ୍ପିଟାଲରେ ପହଞ୍ଚି ରୋଷେଇ ଏବଂ ଖାଦ୍ୟ ପ୍ରସ୍ତୁତି ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତ ଖାଦ୍ୟରେ ଝିଟିପିଟି ପଡ଼ିବା ଯୋଗୁଁ, ଏହା ଯୋଗୁଁ ଛାତ୍ରଛାତ୍ରୀ ଅସୁସ୍ଥ ହେବା ଘଟଣାକୁ ନେଇ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଖାଦ୍ୟ ପ୍ରସ୍ତୁତିରେ ହୋଇଥିବା ଅବହେଳାର କାରଣ ଖୋଜୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ମହଙ୍ଗା ମାଡ଼। ବର୍ତ୍ତମାନ ଚିନି, ଅଟା, ଡାଲି, ତେଲ ଏବଂ ଲୁଣ, ଆଳୁ ଦର, ପିଆଜ ଦର, ରିଫାଇନ୍ ତେଲ, ସନଫ୍ଲାୱାର ତେଲ, ଅଦା, ରସୁଣ ସବୁ ଦର ବୃଦ୍ଧି ପାଇଛି। ଆପଣ ଯଦି ମାର୍କେଟିଂ କରୁଛନ୍ତି, ତାହେଲେ ଜାଣିପାରୁଥିବେ ଏଇସବୁ ଦର ବୃଦ୍ଧି ପାଇଛି। ତା ସହିତ ଏ ଦର ବୃଦ୍ଧି ହେଲା ଗ୍ରୋସରୀ ଆଇଟମ୍, ତା ସହିତ ପନିପରିବା ଦର ମଧ୍ୟ ବର୍ଷା ଦିନରେ ବହୁତ ମାତ୍ରାରେ ବୃଦ୍ଧି ପାଇଛି। କାରଣ ବର୍ଷା ଦିନରେ ପନିପରିବା ବହୁତ ସାରା ନଷ୍ଟ ହେଉଛି, ପଚି ସଢ଼ି ଯାଉଛି ବର୍ଷା ଯୋଗୁଁ। ତେଣୁ ପନିପରିବା ଦର ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇକି ହିତାଧିକାରୀମାନେ ଚିନ୍ତାରେ ଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ସାଇବର ଅପରାଧ ମୁକାବିଲା ପାଇଁ ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। ସାଇବର ତଦନ୍ତକୁ ଅଧିକ ବୈଜ୍ଞାନିକ ଓ ଅତ୍ୟାଧୁନିକ କରିବା ପାଇଁ ରାଷ୍ଟ୍ରାୟତ୍ତ ସଂସ୍ଥା ରେଲଟେଲକୁ ମିଳିଛି 43.89 କୋଟି ଟଙ୍କାର କାର୍ଯ୍ୟାଦେଶ। ଏହି ପ୍ରକଳ୍ପ ଅଧୀନରେ ରେଲଟେଲ ପକ୍ଷରୁ 170 ଜଣ ପ୍ରଶିକ୍ଷିତ ବିଶେଷଜ୍ଞ ନିୟୋଜିତ ହେବେ ବୋଲି ସୂଚନା ରହୁଛି। ତ ଯାହାଫଳରେ ସାଇବର ଅପରାଧ ଉପରେ ଲାଗିବ ରୋକ ଆଗାମୀ ଦିନରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୁଲୁଛି ବୈତରଣୀ, ଜଳକା, ସାଳନ୍ଦୀ ଓ ବୁଢ଼ା ବଳଙ୍ଗ। ବର୍ଷାରେ ସାରା ରାଜ୍ୟ ବେହାଲ ଥିବାବେଳେ ଉତ୍ତର ଓଡ଼ିଶାରେ ଦେଖାଦେଇଛି ବନ୍ୟା ଆଶଙ୍କା। ଯାହାକି ବୈତରଣୀ, ଜଳକା, ସାଳନ୍ଦୀ ନଦୀରେ ବନ୍ୟା ଆସିପାରେ। ପ୍ରଭାବିତ ହୋଇପାରେ ଚାନ୍ଦବାଲି, ଭଦ୍ରକ, ତିହିଡ଼ି, ଧାମନଗର, ଦଶରଥପୁର, ଯାଜପୁର ଆଦି ଅଞ୍ଚଳ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଭୀଷଣ ବର୍ଷା। ତ କେଉଁଠି ଚାଷ ଜମି ବୁଡ଼ି ଯାଉଛି, କେଉଁଠି ପୋଲ ବୁଡ଼ି ଯାଇଛି। ବର୍ତ୍ତମାନ ଜଳସ୍ତର ଏମିତି ହେଇଛି, ନଈ ପୋଖରୀ ବୁଡ଼ିକି ରାସ୍ତାରେ ଚାଲିଛି ପାଣି। ଲୋକମାନେ ନାହିଁ ନଥିବା ଅସୁବିଧା, କାରଣ ଘରେ ଘରେ ପାଣି ପଶିଛି। ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖୁଛି, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି। ପ୍ରାୟତଃ ସମସ୍ତ ମହିଳାଙ୍କୁ ମିଳିବ 5000 ଟଙ୍କା ଲେଖାଏଁ। ଆଉ ଯେଉଁମାନେ ସବୁ ଅଭିଯୋଗ କରିଥିଲେ, ପୂର୍ବ କିସ୍ତି ପାଇନଥିଲେ, ସେମାନଙ୍କୁ 10,000, 15,000 କରିକି ମଧ୍ୟ ମିଳିପାରେ। ଆଉ ଯେଉଁମାନେ ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ। ତା ପୂର୍ବରୁ ଯେଉଁମାନଙ୍କର eKYC କଟିଯାଇଛି, eKYC ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଜନସେବା କେନ୍ଦ୍ରରେ ଯାଇକି eKYC ସମ୍ପୂର୍ଣ୍ଣ କରନ୍ତୁ, ଯାହାଫଳରେ ଆପଣଙ୍କୁ ପଇସା ମିଳିପାରିବ। ବ୍ୟାଙ୍କ ଖାତାକୁ ଆକ୍ଟିଭ ମଧ୍ୟ ରଖନ୍ତୁ, ଡିବିଟି ଏନାବୁଲ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ସେପ୍ଟେମ୍ବର ମାସ 15 ବା ନୂଆଖାଇରେ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ ନିଜର ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। KYC ଠିକ୍ ଅଛି କି ନାହିଁ, ଆପଣମାନେ ମଧ୍ୟ ଯାଞ୍ଚ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC update କରିବା ସହିତ ଆପଣଙ୍କର ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ଆଉ ଯେଉଁମାନେ 1/2/2019 ପରେ ନିଜ ନାମରେ ଜମି କରିଥିଲେ, ସେମାନଙ୍କର ଯେତେ ପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ହୋଇକି ଚେକିଂ ନ କରାଯାଇଛି, ସେମାନଙ୍କୁ ୱିଥହେଲ୍ଡ ରଖାଯାଇଛି। ଆଉ ଯେଉଁ ହିତାଧିକାରୀମାନେ ଗୋଟେ ପରିବାରରେ ଏକରୁ ଅଧିକା ହିତାଧିକାରୀ ଟଙ୍କା ହେଉଥିଲେ, ସେମାନଙ୍କୁ ମଧ୍ୟ ୱିଥହେଲ୍ଡରେ ରଖାଯାଇଛି। ଫିଲ୍ଡ ଭେରିଫିକେସନ୍ ପରେ ଯିଏ ଯୋଗ୍ୟ, ସେମାନଙ୍କୁ ପଇସା ମିଳିବ। ଆଉ ଯଦି ଅଯୋଗ୍ୟ ବିବେଚିତ ହେବେ, ଟୋଟାଲ ଟଙ୍କା ମିଳିବ ନାହିଁ। ଆଉ ଅଗଷ୍ଟ ମାସ 1ରୁ 20 ତାରିଖ ଭିତରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଆପଣଙ୍କୁ ଏବେ ମିଳିବ ନାହିଁ, କାରଣ ଏବେ ବର୍ଷା ଦିନ ଚାଲିଛି। ଆଉ ଯେଉଁ ପ୍ରୋସେସ୍ ହେବ, ବହୁତ ସାରା ଫିଲ୍ଡ ଭେରିଫିକେସନ୍ ହଉ, ଆହୁରି ବହୁତ ସାରା ପ୍ରୋସେସ୍ ଅଛି, ଯେତେ ପର୍ଯ୍ୟନ୍ତ ନ ସରିଛି ସେତେ ପର୍ଯ୍ୟନ୍ତ ପଇସା ମିଳିବନି କି କାର୍ଯ୍ୟାଦେଶ ମିଳିବ ନାହିଁ। ତେଣୁ କାର୍ଯ୍ୟାଦେଶ ଆପଣମାନଙ୍କୁ ପାଖାପାଖି ମିଳିଲା ବେଳକୁ ପାଖାପାଖି ଅକ୍ଟୋବର ମାସ ହେଇଯିବ ବୋଲି ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଏମିତିରେ ବି କାର୍ଯ୍ୟାଦେଶ ମିଳିଲେ ଆପଣମାନେ ଘର କରିପାରିବେ ନାହିଁ। ତେଣୁ ବର୍ତ୍ତମାନ କାର୍ଯ୍ୟାଦେଶ ମିଳିବା ନାହିଁ। ବର୍ତ୍ତମାନ ସର୍ଭେ ଲିଷ୍ଟ ଆସିଲା, ସର୍ଭେ ଲିଷ୍ଟ ପରେ ଫିଲ୍ଡ ଭେରିଫିକେସନ୍ ହେବ। ଫିଲ୍ଡ ଭେରିଫିକେସନ୍ରେ ଯୋଗ୍ୟ ଅଯୋଗ୍ୟ ଯାଞ୍ଚ କରାଯିବ। ତାପରେ ପଞ୍ଚାୟତ ସ୍ତରରେ ଯୋଗ୍ୟ ହିତାଧିକାରୀ ଲିଷ୍ଟ ପ୍ରକାଶ ପାଇବ। ତାପରେ ବ୍ଲକ ସ୍ତରକୁ ସେ ବ୍ଲକକୁ ପଠାଇବେ, ବ୍ଲକ ସ୍ତରରେ ମଧ୍ୟ ଚେକିଂ କରାଯିବ। ଜିଲ୍ଲା ସ୍ତରରେ ଚେକିଂ କରିସାରିଲା ପରେ ଫାଇନାଲ ରିପୋର୍ଟ ପ୍ରକାଶ ପାଇବ। ଏଥିପାଇଁ ମାସେରୁ 2 ମାସ ସମୟ ଲାଗିବ। ଏବେ କାର୍ଯ୍ୟାଦେଶ ମିଳିବନି। ତା ସହିତ ବହୁତ ସାରା ଯୋଗ୍ୟ ହିତାଧିକାରୀଙ୍କର ନାଁ ମଧ୍ୟ କଟାଯାଇଛି।
ତେଣୁ ସେମାନଙ୍କୁ ଆଡ଼୍ ହେଇନି। ସେମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ନିକଟରେ କମ୍ପ୍ଲେନ୍ କରୁଛନ୍ତି, କିଏ ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ କରୁଛନ୍ତି। ବହୁତ ସାରା ଲୋକ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। ହୁଏତ ସେମାନଙ୍କ ନାମ ଆଡ଼୍ ହେଇପାରେ। ତେଣୁ ବହୁତ ସାରା ପ୍ରୋବ୍ଲେମ୍ ଅଭିଯୋଗକୁ ସମାଧାନ ହେଇସାରିଲା ପରେ ପାଖାପାଖି ମାସେରୁ 2 ମାସ ସମୟ ଲାଗିବ, ତାପରେ କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି। ଆଉ ଏଥର 1,20,000 ନୁହେଁ, 1,80,000 ମିଳିବ ବୋଲି ଆଶା କରାଯାଉଛି। କାରଣ ପଞ୍ଚାୟତ ରାଜ ମନ୍ତ୍ରୀ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ, ତିନୋଟି କିସ୍ତିରେ ମିଳିବ, 60,000, 60,000, 60,000। ତ ଯେତେବେଳେ ପଇସା ମିଳିବ, ଦେଖାଯାଉ କେତେ ମିଳୁଛି। କାରଣ ବିଜେପି ସରକାର ଘୋଷଣା ତ ବହୁତ କରୁଛି, ଯଦି ନ ମିଳିବ ତାହେଲେ କ'ଣ କରାଯାଇପାରିବ? ଫିର୍ ବି ଆପଣମାନେ ଅପେକ୍ଷା କରନ୍ତୁ ଆଉ ଆପଣଙ୍କ ନାଁ ଯେପରି ନ କଟେ ସେଥିପ୍ରତି ସତର୍କ ରୁହନ୍ତୁ। ଆଉ ଫିଲ୍ଡ ଭେରିଫିକେସନ୍ ବେଳେ ନିଜେ ଉପସ୍ଥିତ ରୁହନ୍ତୁ। ଦରକାର ପଡ଼ିଲେ ସବୁ ପ୍ରମାଣ ସଂଗଠିତ କରିକି ରଖନ୍ତୁ। ସର୍ଭେ ଲିଷ୍ଟ, ଫିଲ୍ଡ ଭେରିଫିକେସନ୍ ସବୁ ଜିନିଷ ଆପଣମାନେ ଫଟୋ ଭିଡ଼ିଓ କରିକି ରଖନ୍ତୁ। ଯଦି ପରବର୍ତ୍ତୀ ସମୟରେ ଘର ନ ମିଳୁଛି, ଆପଣମାନେ ଅଭିଯୋଗ କରିପାରିବେ। ଯଦି ଅଭିଯୋଗ ନ କରିପାରିବେ, ପ୍ରମାଣପତ୍ର ନ ରଖିବେ, ପରବର୍ତ୍ତୀ ସମୟରେ ହଇରାଣ ହେବେ। ଆଉ କୌଣସି ଦଲାଲକୁ ପଇସା ଦିଅନ୍ତୁ ନାହିଁ। ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି, ଯିଏ ଦଲାଲକୁ ପଇସା ଦେଉଛି ତାର ଲିଷ୍ଟର ନାଁ ରହୁଛି, ଯିଏ ପଇସା ନ ଦେଉଛି ନାଁ କଟିଯାଉଛି। ତେଣୁ ଆପଣଙ୍କ ଅଞ୍ଚଳ ଯେଉଁ ଦଲାଲ ଅଛନ୍ତି, ଆପଣମାନେ ବିଡ଼ିଓଙ୍କ ସହିତ ବିଡ଼ିଓଙ୍କ ଯାଇ କମ୍ପ୍ଲେନ୍ କରନ୍ତୁ। ଯଦି ସିଏ ମଧ୍ୟ କିଛି ନ ଶୁଣୁଛନ୍ତି, ତାହେଲେ ଜିଲ୍ଲା ସ୍ତରରେ କମ୍ପ୍ଲେନ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କାକଟପୁର ବ୍ଲକ ଆଗରେ ଅଖିଳ ଭାରତ କୃଷକ ସଭାର ଧାରଣା। ସାର ସମସ୍ୟା ଏବଂ ଋଣ ଛାଡ଼ ଭଳି 11 ଦଫା ଦାବି କରିଛନ୍ତି ଚାଷୀ ଭାଇମାନେ। ରାଜ୍ୟରେ ସାର ସଙ୍କଟ, ଚାଷୀ ମାରଣ ନୀତି ଓ କୃଷି ଋଣ ଛାଡ଼ ପ୍ରତିବାଦରେ ଗତକାଲି ଅଖିଳ ଭାରତ କୃଷକ ସଭା ଆନ୍ଦୋଳନ କରିଛି। କାକଟପୁର ବ୍ଲକ ସାମ୍ନାରେ ସଂଗଠନ ତରଫରୁ ସିପିଆଇର ବରିଷ୍ଠ ନେତା ଆଶିଷ କୁମାର କାନୁନଗୋଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏକତ୍ରିତ ହୋଇଥିଲେ। ଏହି ଧାରଣାରେ ଅନେକ କୃଷକ ନେତା ବି ସାମିଲ ହୋଇଥିବା ସୂଚନା ରହୁଛି। ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି, ଚାଷୀଙ୍କ ପାଇଁ ସାର ସଙ୍କଟ ଭଳି ସମସ୍ୟା ଉପରେ ନେତାମାନେ ବକ୍ତବ୍ୟ ରଖିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ସେ କାକଟପୁର ବ୍ଲକ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଡ଼ିଓ ନିଜେ ଆସି ଧାରଣା ସ୍ଥଳରେ ଆନ୍ଦୋଳନରତ କୃଷକଙ୍କ ସହିତ ଆଲୋଚନା କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଚାଷୀଙ୍କ ପାଇଁ ଏବେ ଦୁର୍ଦ୍ଦିନ। ଗୋଟିଏ ପଟେ ପ୍ରକୃତିର ମାଡ଼ ତ ଅନ୍ୟପଟେ ସାରର ଦର ଅଧିକ ବୃଦ୍ଧି ପାଇଛି। ବିକ୍ରେତାଙ୍କର ଶୋଷଣ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଖରିଫ ଚାଷ ସମୟରେ ଚାଷୀଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସାର କମ୍ପାନୀ ଓ ବ୍ୟବସାୟୀମାନେ ଅଭିନବ ଉପାୟରେ ଠକୁଥିବା ଅଭିଯୋଗ ହୋଇଛି। ଏପଟେ ପ୍ରବଳ ବର୍ଷାରେ ଶହ ଶହ ବର୍ତ୍ତମାନ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରିଜର୍ଭ ବ୍ୟାଙ୍କ ପରେ କୋର୍ଟରୁ ଝଟକା, ପେଟିଏମ୍ ବ୍ୟାଙ୍କ ବନ୍ଦ କରିବାକୁ ନିର୍ଦ୍ଦେଶ। ତ ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି ଯେ ଦିଲ୍ଲୀ ହାଇକୋର୍ଟ ପେଟିଏମ୍ ବ୍ୟାଙ୍କ ଲିମିଟେଡକୁ ବନ୍ଦ କରିବାକୁ ଆଦେଶ ଦେଇଛନ୍ତି। ଆରବିଆଇ ପକ୍ଷରୁ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ କରାଯିବାର କିଛି ମାସ ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଣେ ସରକାରୀ କର୍ମଚାରୀ ଏଣିକି ଏକରୁ ଅଧିକ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ, ଯାହାଦ୍ୱାରା ସରକାରୀ ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣରେ ରହିବ। କେନ୍ଦ୍ର ସରକାର ସରକାରୀ ଗାଡ଼ିର ଅପବ୍ୟବହାର ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ଅଯଥା ସରକାରୀ ଖର୍ଚ୍ଚ ଉପରେ ରୋକ ଲଗାଇଥିବା ସୂଚନା ରହୁଛି। ଏଥିପାଇଁ ଜଣେ ଅଧିକାରୀ ଗୋଟିଏ ସରକାରୀ ଗାଡ଼ିର ପଲିସି ଲାଗୁ କରାଯାଇଥିବା ସୂଚନା ରହୁଛି। ଆଉ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜାରକୁ ଆସିବ 200 କୋଟି ପ୍ଲାଷ୍ଟିକ ନୋଟ୍। 10 ଟଙ୍କିଆ ଏବଂ 20 ଟଙ୍କିଆ ପ୍ଲାଷ୍ଟିକ ତଥା ପଲିମର ନୋଟ୍ ଆସିବ। ଏନେଇ କେନ୍ଦ୍ର ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇକୁ ଅନୁମତି ପ୍ରଦାନ କରିଛନ୍ତି। 100 କୋଟି ଲେଖାଏଁ 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ବଜାରକୁ ବହୁତ ଶୀଘ୍ର ଆସିବ ବୋଲି ସୂଚନା ରହୁଛି। ଅର୍ଥାତ୍ 1000 କୋଟି ଟଙ୍କାର 100 ଟଙ୍କା 10 ଟଙ୍କିଆ ନୋଟ୍ ଓ 2000 କୋଟି ଟଙ୍କାର 20 ଟଙ୍କିଆ ନୋଟ୍ ଆସିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଭିଡ଼ିଓ ସାମୟିକ ଭାବେ ଫେସବୁକରେ ବ୍ଲକ୍ ହେବା ଘଟଣାକୁ ନେଇ ସୋସିଆଲ ମିଡିଆ ସଂସ୍ଥା ମେଟା ଭାରତ ସରକାରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛି। ବୈଷୟିକ ତ୍ରୁଟି ଯୋଗୁଁ ଭୁଲବଶତଃ ଭିଡ଼ିଓଟି ହଟି ଯାଇଥିଲା ଏବଂ ଏହାକୁ ପୁନରୁଦ୍ଧାର କରାଯାଇଛି ବୋଲି ସଂସ୍ଥା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ କୋଇଡ଼ାରେ ଲଜ୍ଜା। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ କୋଇଡ଼ାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ କୋଇଡ଼ାରେ ଲଜ୍ଜା।
ବାହୁଡ଼ା ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତ ଜୁଲାଇ 24 ତାରିଖରେ ଘଟିଛି ଲଜ୍ଜାଜନକ ଘଟଣା। କୋଇଡ଼ାଖଣି ଅଞ୍ଚଳର ଦୁଇ ନାବାଳିକା ମିଶି ବାହୁଡ଼ା ଯାତ୍ରା ଦେଖିବାକୁ ଆସିଥିଲେ। ତ ଯାତ୍ରା ସରିବା ପରେ ରାତି ପ୍ରାୟ 9ଟା ବେଳେ ଫେରୁଥିବା ବେଳେ ଦୁଇ ଯୁବକ ନାବାଳିକା ଦୁଇ ଜଣଙ୍କୁ ବାଇକ୍ରେ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷା ପାଇଁ ପରିବା ଦରରେ ନିଆଁ। ଆକାଶ ଛୁଆଁ ପରିବା ଦର, ଗ୍ରାହକମାନେ ହନ୍ତସନ୍ତ। ଯାହାକି ସାରା ରାଜ୍ୟରେ ପରିବା ଦର ଏବେ ହୁ ହୁ ହେଇ ବଢ଼ିବାରେ ଲାଗିଛି। କଟକ, ଭୁବନେଶ୍ୱର ସମେତ ବ୍ରହ୍ମପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ତା ସହିତ ବିଭିନ୍ନ ସ୍ଥାନରେ ପରିବା ଦର ବର୍ତ୍ତମାନ ମହଙ୍ଗା। ଅଧିକାଂଶ ପରିବା 60ରୁ 80 ଟଙ୍କାରେ ବିକ୍ରି ହେଉଛି। ବାଇଗଣ 60ରୁ 80, ବିଭିନ୍ନ ଜାଗାରେ 100 ଟଙ୍କା ମଧ୍ୟ ବିକ୍ରି ହେଉଛି, ବିଶେଷ କରି ଭଦ୍ରକ ଜିଲ୍ଲାରେ। ତା ସହିତ ପୋଟଳ 60, କାଙ୍କଡ଼ 70ରୁ 80, ଭେଣ୍ଡି 60, ବିନ୍ସ 120, କୁନ୍ଦୁରି 40ରୁ 50, ଟମାଟୋ 50, କଲରା 60, ଫୁଲକୋବି ଗୋଟା 70 ଟଙ୍କାରେ ବିକ୍ରି ହେଉଛି। ତ ଯାହାଫଳରେ ଗ୍ରାହକମାନେ ଯଦି ବି 500 ଟଙ୍କା ନେଇକି ଆସୁଛନ୍ତି ପନିପରିବା ପାଇଁ, ସେଥିରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲାର ସମସ୍ତ ସ୍କୁଲକୁ ଆଜି ବା ବୁଧବାର ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ବରଗଡ଼ ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରାଯିବା ପରେ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା। ଅଗଷ୍ଟ ମାସରୁ ଏହିସବୁ ନିୟମ ବଦଳିବ ବୋଲି ସୂଚନା ରହୁଛି। ପ୍ରଥମ ଜିନିଷ ରହୁଛି, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହେବ, ଯେଉଁଟା ପ୍ରତି ମାସ ହୋଇଥାଏ। ଏଥର ଗ୍ୟାସ୍ ଦର ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି, କାରଣ ବିଭିନ୍ନ ଦର ମହଙ୍ଗା ହେବାରେ ଲାଗିଛି ଜୁଲାଇ ମାସରେ। ଅଗଷ୍ଟ ମାସରେ ମଧ୍ୟ ମହଙ୍ଗା ମାଡ଼ ଆହୁରି ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତା ସହିତ ଅଗଷ୍ଟ 1 ତାରିଖରେ ଏଟିଏଫ୍ ମୂଲ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ବିମାନ ଯାତ୍ରାରେ ବିମାନ ଯାତ୍ରା ଯେଉଁ ଟିକେଟ୍ ମୂଲ୍ୟ ମଧ୍ୟ ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ସେହିପରି ଅନେକ ବ୍ୟାଙ୍କ ଆସନ୍ତା ଅଗଷ୍ଟ ମାସ 1 ତାରିଖରୁ ସେମାନଙ୍କର ସେବା ଶୁଳ୍କ ସଂଶୋଧନ କରିବେ। ଏହି ବ୍ୟାଙ୍କ ମଧ୍ୟରେ ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଆଉ ଯେଉଁ ଏସ୍ଏମ୍ଏସ୍ ଆଲର୍ଟ ଯେଉଁ ମିଳେ, ତା ଦେହରେ ମଧ୍ୟ ଶୁଳ୍କ ବ୍ୟାଙ୍କ କାଟିଥାଏ, ତା ଦେହରେ ମଧ୍ୟ ପରିବର୍ତ୍ତନ ହେବ। ଏଣିକି ପ୍ରତି ଏସ୍ଏମ୍ଏସ୍ ପାଇଁ 30 ପଇସା ଲାଗୁ ହେବ, ଯାହାର ଏକ ମାସିକ ସୀମା ରହିବ। ତା ସହିତ ଯେଉଁମାନେ ଡେବିଟ୍ କାର୍ଡ଼ ମଧ୍ୟ, ମାନେ ଏଟିଏମ୍ କାର୍ଡ଼ ୟୁଜ୍ କରୁଛନ୍ତି, ସେମାନଙ୍କର ମଧ୍ୟ ଶୁଳ୍କରେ ପରିବର୍ତ୍ତନ କରାଯିବ ବୋଲି ସୂଚନା ରହୁଛି। ତ ଏହିସବୁ ନିୟମ ଲାଗୁ ହେବ ବୋଲି ତଥ୍ୟ ରହୁଛି। ଆଉ ଟ୍ରେନ୍ ବୁକିଂ ପାଇଁ ମଧ୍ୟ ସହଜ ହେଲା। ଆଗରୁ ଟ୍ରେନ୍ ବୁକିଂ ପାଇଁ ନୂଆ ଆପ୍ଲିକେସନ୍ ଆସିଯାଇଛି। ସେଥିରେ ଆପଣମାନେ ତତ୍କାଳ ଶୀଘ୍ର ବୁକିଂ କରିପାରିବେ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ତ ପୂର୍ବରୁ ତତ୍କାଳ ବୁକିଂ କରିବା ପାଇଁ ବିଭିନ୍ନ ପ୍ରୋବ୍ଲେମ୍ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆରାମସେ ଆପଣମାନେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ ମାସରୁ ଏହିସବୁ ଜିନିଷ ମହଙ୍ଗା ହେବ ବୋଲି ତଥ୍ୟ ରହୁଛି। ପ୍ରଥମ ଜିନିଷ ରହୁଛି, କ'ଣ କ'ଣ ମହଙ୍ଗା ହେବ ଚାଲନ୍ତୁ ଜାଣିନେବା। ଅଗଷ୍ଟ ମାସରୁ ପ୍ୟାକେଟ୍ ଚା, କେଶ ତେଲ ବା ହେୟାର ଅଏଲ୍ ଯେଉଁ ଚୁଟିରେ ଲଗାଯାଏ, ରେଫ୍ରିଜରେଟର ବା କ'ଣ fridge, TV, washing machine, smartphone, ପୋଷାକ, ଯାତ୍ରୀବାହୀ ଯାନ, ଏସବୁ ଜିନିଷ ମହଙ୍ଗା ହେବ। କାରଣ କଞ୍ଚାମାଲ ଦରରେ 6ରୁ 8% ବୃଦ୍ଧି ପାଇଛି। ତେଣୁ ଏହିସବୁ ଜିନିଷର ଦର ଅଗଷ୍ଟ ମାସ 1 ତାରିଖରୁ ବହୁତ ମାତ୍ରାରେ ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,330 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ବିଗିନର୍ସ ଆଉ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍। ଆପଣମାନେ ଗ୍ରୋ ଆପ୍ଲିକେସନ୍ ମାଧ୍ୟମରେ ସହଜରେ ଟ୍ରେଡିଂ କରିପାରିବେ। ଆଉ ଟ୍ରେଡିଂ ଶିଖିବା ପୂର୍ବରୁ ଏଇସବୁ ଜିନିଷ ଜାଣିବା ଦରକାର: ଷ୍ଟପ୍ ଲସ୍, ରେଜିଷ୍ଟାନ୍ସ, ତା ସହିତ ଆପଣମାନଙ୍କୁ କ୍ୟାଣ୍ଡେଲ୍ ଷ୍ଟିକ୍ ବିଷୟରେ, pattern, candle pattern, candle stick ବିଷୟରେ ଜାଣିବା ନିହାତି ଦରକାର। ଆଉ proper knowledge, what is sell, buy, ଏସବୁ ଜିନିଷ ଜାଣିବା ଦରକାର, ଯେଉଁଟା ଆପଣମାନେ ୟୁଟ୍ୟୁବରୁ, ପୁସ୍ତକ ମାଧ୍ୟମରୁ ନଲେଜ ନିଅନ୍ତୁ ପ୍ରଥମେ। ଆଉ କମ୍ ଆମାଉଣ୍ଟରୁ ଗ୍ରୋ ଆପ୍ଲିକେସନ୍ ଆପଣମାନେ ଇଜିଲି ଟ୍ରେଡିଂ ଆରାମସେ ପ୍ରାକ୍ଟିସ୍ କରିପାରିବେ। ଆଉ ମ୍ୟୁଚୁଆଲ୍ ଫଣ୍ଡରେ ଯଦି ନଲେଜ ଅଛି, ମ୍ୟୁଚୁଆଲ୍ ଫଣ୍ଡରେ ମଧ୍ୟ ଇନଭେଷ୍ଟ କରିପାରିବେ, ଏସ୍ଆଇପି କରିପାରିବେ, ଲମସମ୍ ମଧ୍ୟ କରିପାରିବେ। ପ୍ରପର ନଲେଜ ସହିତ ଇଜିଲି ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ is best. ପରବର୍ତ୍ତୀ ଅପଡେଟ୍ ରହୁଛି, ଦେବଗିରି ପାହାଡ଼ ଉପରେ ଅବସ୍ଥିତ ପଞ୍ଚୁଲିଙ୍ଗେଶ୍ୱର ପୀଠରେ ପୂଜା ମଣ୍ଡପରେ ବନ୍ୟା ଜଳ ସାଙ୍ଗକୁ ପାହାଚ ଉପରେ ବନ୍ୟା ପାଣି। ଭୟଙ୍କର ସୁଅରେ ଭାଙ୍ଗିଗଲା ପୂଜା ମଣ୍ଡପର ଗ୍ରିଲ୍। ଭକ୍ତଙ୍କ ପାଇଁ ବାହାର ଗେଟ୍ରେ ତାଲା ଝୁଲାଇଲା ପ୍ରଶାସନ, କାରଣ ଏତେ ବନ୍ୟା ପାଣି ହେଇଛି, ଲୋକଙ୍କୁ ମଧ୍ୟ ଛଡ଼ାଯାଉନି ଭିତରକୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆହୁରି ପ୍ରବଳ ବର୍ଷାର ଆଶଙ୍କା ରହିଛି 2 ଦିନ। ସେଥିପାଇଁ ରାସ୍ତାଘାଟ, ନଈ ନାଳ ସବୁଠି ପାଣି। ବିଭିନ୍ନ ଜାଗାରେ ପୋଖରୀ, ନଈ ନାଳରୁ ପାଣି ଜମିଗଲାଣି ରାସ୍ତାରେ। ଆଉ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି ମାଛ ଧରା। କାରଣ ଲୋକମାନେ ଏଥିରେ ମାଛ ଧରାରେ ମଧ୍ୟ ମାତିଛନ୍ତି। ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି। ନୀଳଗିରିର ବହୁତ ଗାଁରେ ବନ୍ୟା ପାଣି, ପାଣିରେ ଖୁପି ପକାଇ ଚାଲିଛି ମାଛ ଧରା। ଆଉ ରାସ୍ତାରେ ପ୍ରାୟତଃ ମାଛ ଧରା ବିଭିନ୍ନ ଜାଗାରେ ହେଉଥିବା ଦେଖିବା ପାଇଁ ମଧ୍ୟ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ସମ୍ବଲପୁର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ବନ୍ଦ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି। ବନକ ଲାଗି ନୀତି ପାଇଁ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ନୀତିକାନ୍ତି ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 24 ଘଣ୍ଟା ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। ତିନି ଜିଲ୍ଲାର ବନ୍ୟା ପରିଚାଳନା ପାଇଁ ତିନି ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ। ଭଦ୍ରକ ଦାୟିତ୍ୱରେ କେନ୍ଦ୍ରାଞ୍ଚଳ ଆରଡିସି ସୁଧାଂଶୁ ସାମଲ, ବାଲେଶ୍ୱର ଦାୟିତ୍ୱରେ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯାଜପୁର ଦାୟିତ୍ୱରେ ପି ଅନ୍ୱେଷା ରେଡ୍ଡି ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଗ୍ରୀ ଅଛି କିନ୍ତୁ କାମ ନାହିଁ। ଭାରତରେ ବଢ଼ୁଛି ଶିକ୍ଷିତ ବେକାରୀଙ୍କ ସଂଖ୍ୟା। ଓଡ଼ିଶାର ଉଡ଼ା ସରି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଗ୍ରୀ ଅଛି କିନ୍ତୁ କାମ ନାହିଁ। ଭାରତରେ ବଢ଼ୁଛି ଶିକ୍ଷିତ ବେକାରୀଙ୍କର ସଂଖ୍ୟା। ଓଡ଼ିଶାର ସ୍ଥିତି ବର୍ତ୍ତମାନ ଚିନ୍ତାଜନକ, ଯାହାକି ବହୁତ ସାରା ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି କିନ୍ତୁ ବେକାରୀ, କାରଣ ରୋଜଗାର ମିଳୁନି। ଏମିତି ଦୃଶ୍ୟ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି। ଆଉ ଓଡ଼ିଶାରେ ତାର ହାର ସର୍ବାଧିକ ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ ହେଲା medical college. Phulbani medical college and hospital ଲକ୍ଷ୍ମଣାନନ୍ଦଙ୍କ ନାଁରେ ନାମିତ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତିହିଡ଼ି ଓ ଧାମନଗର ବ୍ଲକର ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ। ଛୁଟି ବାତିଲ ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଆସନ୍ତା 2 ଦିନ ପାଇଁ ଛୁଟି ରହିବ। ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେବଗଡ଼ରେ ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ନାବାଳିକା ମୃତ୍ୟୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାରେ ଦେବଗଡ଼ରେ କାନ୍ଥ ଭୁଶୁଡ଼ି ନାବାଳକ ମୃତ। ରିଆମାଳ ଥାନା ଆମ୍ବଘାଟ ଗାଁରେ ଅଘଟଣ ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝରରେ ଲଗାଣ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଗଡ଼ ଷ୍ଟେସନରେ ଅଟକି ରହିଛି ବଡ଼ବିଲ ପୁରୀ ଏକ୍ସପ୍ରେସ୍। ଆଉ ନରଣପୁର ଷ୍ଟେସନରେ ଅଟକି ରହିଛି ପୁରୀ ବଡ଼ବିଲ ଏକ୍ସପ୍ରେସ୍। ଏହି ଦୁଇ ଷ୍ଟେସନରେ ଅଟକି ରହିଛି ମାଲବାହୀ ଟ୍ରେନ୍ ବୋଲି ଦେଖିବା ପାଇଁ ମିଳିଛି। ଯାହାକି ଆଜକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।